ନମସ୍କାର, ମୁଁ ଅଙ୍କିତ କୁମାର ଜେନା, ମୋ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣ ଜାଣିଛନ୍ତି ଓଡ଼ିଶାର ପର୍ବ ଯାହାକି ହେଉଛି ଜାଗର। ଏବେ ଆମେ ଅଛୁ ଯୋଉଟାକି ମୁଣ୍ଡଳି ପାଖରେ ଏକ ସ୍ୱପ୍ନେଶ୍ୱର ମନ୍ଦିର, ଯାହାକି ଆପଣ ଦେଖିପାରୁଥିବେ ଆଜି ଜାଗର କିଭଳି ଭାବରେ ପୁରା ଜନଗହଳି ସମ୍ପୂର୍ଣ୍ଣ ପୁରାପୁରି ଅଛନ୍ତି। ଏଠାରେ ଯୋଉ ସ୍ୱପ୍ନେଶ୍ୱର ମହାଦେବ ଅଛନ୍ତି, ସିଧାସଳଖ ଭାବରେ ଆମର ଏଠାରେ ଯୋଉମାନେ ଅଛନ୍ତି ଭକ୍ତମାନେ, ତା ସହିତ ବି ଯୋଉମାନେ ପୂଜକ ଅଛନ୍ତି, ତାଙ୍କ ସହିତ ଆମେ ପ୍ରତିକ୍ରିୟା ନେବା ୟାର ମାହାତ୍ମ୍ୟ। ସ୍ୱାଗତ ସବୁ। ତ କଣ କହିବେ ଆଜିର ଯୋଉ ମାହୋଲ ଅଛି, ଆଜି ଯୋଉ ପବିତ୍ର ବିଷୟରେ, ମହାପ୍ରଭୁଙ୍କ ମହାତ୍ମା ବିଷୟରେ ଆପଣ ଟିକେ ଜଣେଇବେ ଏ ବିଷୟରେ।
ସର୍ପେଶ୍ୱର ମହାପ୍ରଭୁ ହେଉଛନ୍ତି ଇଏ ଦ୍ୱାପର ଯୁଗର ଇନ୍ଦ୍ରଦେବ ନବବର୍ଷ ରାଜା, ଅଷ୍ଟବକ୍ର ଋଷିଙ୍କର ଅଭିଶପ୍ତ ଋଷି, ଅଜଗର ସର୍ପରୂପରେ ଅଭିଶପ୍ତ ଜୀବନ କାଟୁଥିଲେ ଏବଂ ଯୁଧିଷ୍ଠିର ମହାରାଜାଙ୍କ ଦର୍ଶନ ପ୍ରାପ୍ତି ପରେ ସେ ମୁକ୍ତି ହେବା କଥା ତାଙ୍କର ନିର୍ଦ୍ଦେଶ ଥିଲା। ତେଣୁ କାରଣବଶତଃ ଯୁଧିଷ୍ଠିରଙ୍କୁ ଦର୍ଶନ କରିପାରିନଥିଲେ ଏବଂ ସେଇ ସର୍ପଯୋନିରେ ଅଭିଶପ୍ତ ଜୀବନ କାଟୁଥିଲେ, ଯେଉଁଠିକି ଯୁଧିଷ୍ଠିର ମହାରାଜାକୁ ସ୍ୱପ୍ନ ଦେଖାଇଲା ପରେ ଯୁଧିଷ୍ଠିର ମହାରାଜା ଏହି ଜାଗାରେ ଅକ୍ଷୟ ତୃତୀୟା ଦିନ ପ୍ରଭୁ ସର୍ପ, ଯେହେତୁ ସର୍ପ ରୂପ ଦର୍ଶନ କରିଥିଲେ ଭୀମ, ତେଣୁ ତାଙ୍କର କହିବା ଅନୁଯାୟୀ ଯୁଧିଷ୍ଠିର ମହାରାଜ ସର୍ପେଶ୍ୱର ନାମରେ ନାମିତ କରିଥିଲେ। ଆଉ ସର୍ପେଶ୍ୱରଙ୍କ ବିଶେଷତ୍ୱ ହେଲା, ଇଏ ହେଉଛନ୍ତି ସତ୍ୟର ଠାକୁର। କାରଣ ଏଠି କୌଣସି ଲୋକ ଚୋରି, ଚପଟ, ଅନ୍ୟାୟ, ଅତ୍ୟାଚାର କରିକି କୌଣସି ନିୟମ ପ୍ରମାଣ କରିବାକୁ ଆସିପାରେ ନାହିଁ। ଇଏ ହତା ଭିତରକୁ ପଶିପାରେ ନାହିଁ। ଯଦି କିଏ ପଶି ଆସିଛି, ତାର ଦଣ୍ଡବିଧାନ ସେଟା ହେଉଛି ବହୁତ ଶୀଘ୍ର କରିଦିଏ। ଏ ବିଶ୍ୱାସ ଭରସା ଲୋକଙ୍କର ଆଜି ପର୍ଯ୍ୟନ୍ତ ବି ଆମ ଦେଖି ଆସୁଛୁ ଅଛି। ଆଉ ଆଜିର ଦିନ କହିବାକୁ ଗଲେ ଆଜି ହେଉଛି ଶିବରାତ୍ରି ଜାଗର, ଯାଇକି ଶଙ୍କର ଭଗବାନ ବିଶ୍ୱର ମଙ୍ଗଳ ପାଇଁ ହଳାହଳ ବିଷକୁ ଗ୍ରହଣ କରିଥିଲେ, ଧାରଣ ବା ପାନ କରିଥିଲେ। ସେଇ ବିଷରୁ ପ୍ରଭୁଙ୍କ ଆରୋଗ୍ୟ ପାଇଁ ସମସ୍ତ ଦେବତାମାନେ ଯୋଉ ରାତିଟା ଅଗ୍ନି ଦୀପ ପ୍ରଜ୍ୱଳନ କରି ସେଇ ଶଙ୍କର ଭଗବାନଙ୍କୁ କେମିତି ଆରୋଗ୍ୟ ହେବେ ଯୋଉ ପ୍ରଚେଷ୍ଟା କରିଥିଲେ, ଆଜି ସେଇ ପରମ୍ପରା ଅନୁସାରେ ଆମର ମର୍ତ୍ତ୍ୟପୁରରେ ମାନବମାନେ ଆଜି ସେଇ ଭଗବାନ ଶଙ୍କରଙ୍କ ପାଇଁ ଆଜି ରାତିର ଦିବସରେ ଆଜି ଜାଗର ଉପବାସ ରହି ରାତ୍ର 12ଟା ପରେ ମହାଦୀପ ପ୍ରଜ୍ୱଳନ କରି ସେଇ ଶଙ୍କର ଭଗବାନ ବାବା ସର୍ପେଶ୍ୱରଙ୍କ କେମିତି ଆରୋଗ୍ୟ କରିବେ, ବିଶ୍ୱବାସୀଙ୍କର କେମିତି ମଙ୍ଗଳ ହେବ ଏବଂ ସେଥିପାଇଁ ବହୁତ ଦୂର ଦୂରାନ୍ତରୁ ମଧ୍ୟ ଏଠିକି ପ୍ରାୟ ଓଡ଼ିଶାର ବହୁ କୋଣ ଅନୁକୋଣରୁ ଆସୁଛନ୍ତି। ଏବଂ ଆଉ ସନ୍ଧ୍ୟା ପରେ କିଛି ସମୟ ପରେ ଦେଖିବେ, ଏ ଜାଗାରେ ଆପଣ ଜାଗା ନଥିବ ଛିଡ଼ା ହେବା ପାଇଁ। ଆଉ ତାର ଭଜନ ପ୍ରୋଗ୍ରାମ, ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ତାର କରାଯାଇଛି। ସେଥିପାଇଁ ଲୋକମାନଙ୍କର ମନୋରଞ୍ଜନ କାର୍ଯ୍ୟକ୍ରମ ତା ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି। ରାତ୍ରରେ 3-4 ହଜାର ଉପରେ ଲୋକ, ଆମର 5000 ଲୋକ ପାଇଁ ଖାଇବାର ପ୍ରସାଦ ବ୍ୟବସ୍ଥା କରାଯାଇଛି, ଯେଉଁଟାକି ମହାଦୀପ ରାତ୍ର 11ଟା ପରେ ଦୀପ ଉଠିବ, ସେ ସମୟ ମଧ୍ୟ ନିର୍ଦ୍ଧାରିତ କରାଯାଇଛି। ଦୀପ ଉଠି ସାରିଲା ପରେ ସମସ୍ତ ଭକ୍ତମାନେ ପ୍ରସାଦ ପାଇକି ତାଙ୍କର ପ୍ରତ୍ୟାବର୍ତ୍ତନ କରିବେ।
ତ ଶୁଣୁଥିଲେ, ଏଠାରେ ଯୋଉ ପୂଜକ ଅଛନ୍ତି ତାଙ୍କ ପ୍ରତିକ୍ରିୟା ନେଉଥିଲେ। ଏଠାରେ କିଛି ଭକ୍ତ ବି ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥାବାର୍ତ୍ତା ହେବା। ଭାଇ ନମସ୍କାର, ମୋ ଓଡ଼ିଆ ନ୍ୟୁଜ୍ ସ୍ୱାଗତ। କଣ କହିବେ ଆଜି ଏରଡ଼ ଜାଗର ବିଷୟରେ ଆପଣ?
ମୋ କଥା ତ ମୁଁ ଜାଗର ପ୍ରତିବର୍ଷ ମୁଁ ଏଇ ସର୍ପେଶ୍ୱର ମନ୍ଦିର ଏଇଠିକି ଆସେ। ମୁଁ କଟକରୁ ଆସିଛି। ଆଉ ସବୁ ବର୍ଷ ମୁଁ ଏଇ ଜାଗାକୁ ଆସେ, ମୋତେ ବହୁତ ଆନନ୍ଦ ମିଳେ ଏ ସର୍ପେଶ୍ୱର ଏଇ ଜାଗାଟାକୁ। ସେଥିପାଇଁ ମୁଁ ଏଇ ଟାଇମ୍ରେ ଆସିକି ପ୍ରଭୁଙ୍କୁ ବହୁତ ଶାନ୍ତିରେ ଦର୍ଶନ କଲି ଆଉ ବହୁତ ବଢ଼ିଆ ଲାଗିଲା।
ତ ଶୁଣୁଥିଲେ ଭକ୍ତଙ୍କର କିଭଳି ଭାବରେ ତାଙ୍କର ମନର କଥା ଯେ ଭକ୍ତଙ୍କର। ଏବେ କିଛି ସୋସିଆଲ ୱାର୍କର ଅଛନ୍ତି, ତାଙ୍କ ସହିତ ଆମେ ସିଧାସଳଖ କଥାବାର୍ତ୍ତା ହେବା।
ଦେଲେ।
ନମସ୍କାର, ମୋ ନାଁ ଆଜ୍ଞା ମାନସ ବେହେରା, ଆମର ଆଜ୍ଞା ସାନ ମୁଣ୍ଡଳି। ଆଜି ଯେଉଁ ବାବା ସର୍ପେଶ୍ୱରଙ୍କ ଫାଉଣ୍ଡେସନ ଯେଉଁ ପ୍ରୟାସ ରଖିଛି, ଆଜି ସର୍ବପ୍ରଥମେ ଧନ୍ୟବାଦ ଦେବି। ଯେତେବେଳେ ଶୁଣିଲେ ବାବା ସର୍ପେଶ୍ୱରଙ୍କ ଫାଉଣ୍ଡେସନ ଅନୁସାରେ ବାବା ସର୍ପେଶ୍ୱରଙ୍କ ପୀଠରେ ଏବେ ଆଜି ଜାଗରରେ ଉଦ୍ଘାଟନ ହେବାକୁ ଯାଉଛି। ଦେଖିପାରୁଥିବେ ଯେଉଁ ଭାଇ ଭଉଣୀମାନେ ରହିଛନ୍ତି, ସମସ୍ତଙ୍କୁ ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି। ତାଙ୍କ ମାଧ୍ୟମରେ ଆଜି ଏଇ ସର୍ପେଶ୍ୱର ଫାଉଣ୍ଡେସନ ବାବାଙ୍କ ପୀଠରେ ଆଜି ଦେଖୁଥିବେ 50 50 ଲୋକଙ୍କର ମେମ୍ବର ଆଜ୍ଞା। ଯେଉଁ ବାପା ମାଆଙ୍କର ବ୍ଲଡ଼ ଅଭାବ ରହୁଛି, ଯେଉଁ ବାପା ମାଆଙ୍କୁ ବାପା ପିଲା ତଡ଼ି ଦେଉଛନ୍ତି, ଯେଉଁ ବାପା ମାଆଙ୍କୁ ନିରାଶମାନଙ୍କୁ, ଆଜି ସେଇ ବାବାଙ୍କ ପୀଠରେ ଯେଉଁ ଭାଇମାନଙ୍କର ପ୍ରୟାସ ରହିଛି, ଦେଖିପାରୁଥିବେ କେତେ ସଂଖ୍ୟାରେ ମୋ ସାଙ୍ଗେ ଯୋଗ ଦେଇଛନ୍ତି ମୋ ଭାଇ ଭଉଣୀମାନେ।
ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିବ?
ମୁଖ୍ୟ ଉଦ୍ଦେଶ୍ୟ ରହିଛି, ବାପାମାନେ ବହୁତ କଷ୍ଟ ପାଉଛନ୍ତି, ଯେଉଁ ପୁଅମାନେ ତାଙ୍କୁ ବହୁତ ଅସୁବିଧା ରଖୁଛନ୍ତି, ମେଡ଼ିକାଲ କେସ୍ରେ ବହୁତ ଅସୁବିଧା ରହୁଛି, ଯେଉଁ ବାପାମାନଙ୍କ ପାଇଁ ବ୍ଲଡ଼ର ଅଭାବ ରହୁଛି, ଯେ ବ୍ଲଡ଼ ପାଇଁ ତାଙ୍କ ଜୀବନ ଚାଲିଯାଉଛି। ସେଇ ସକାଶେ ଆଜି ବାବାଙ୍କ ଫାଉଣ୍ଡେସନ, ଆଜି ବାବାଙ୍କ ପୀଠରେ ଆଜି ସର୍ପେଶ୍ୱର ବାବାଙ୍କ ଫାଉଣ୍ଡେସନ ଆଜି ଉଦ୍ଘାଟନ ହେଉଛି ଆଜି ଜାଗରରେ। ବର୍ଷ ଯାକ ତ କାର୍ଯ୍ୟକ୍ରମ ରଖାହେଇଛି, ଯେଉଁ ବାପାମାନେ ଖାଇବାକୁ ପାଉନାହାନ୍ତି ତାଙ୍କ ଘରେ ପହଞ୍ଚିବୁ, ଯେଉଁ ମେଡ଼ିକାଲ କେସ୍ ରହୁଛି ତାଙ୍କ ଘରେ ପହଞ୍ଚିବୁ। ଆଉ ପ୍ରତି ସୋମବାର ରଖିଛୁ ଆମର 2ଟା ମେଡ଼ିକାଲରେ ତ ଏବେ ଖାଦ୍ୟ ଦେବୁ ବୋଲି ସ୍ଥିର କରିଦେଇଛୁ ପ୍ରତି ସୋମବାର ଦିନ। ସେଇଟା ଏବେ ଆମେ କରିବା ପାଇଁ ଯାଉଛୁ। ଏବେ ତ ସମାଜକୁ ବାର୍ତ୍ତା ଦେବୁ, ଆମ ସାଙ୍ଗେ ଆସିକି ଯୋଗ ଦିଅନ୍ତୁ।
ସମାଜକୁ କ'ଣ ବାର୍ତ୍ତା ଦେବେ?
ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବୁ। ଆମ ଫାଉଣ୍ଡେସନରେ ଯୋଗ ଦେଲେ, ବାବା ସର୍ପେଶ୍ୱର ଫାଉଣ୍ଡେସନରେ ଅଶେଷ ଧନ୍ୟବାଦ ଦେବୁ। ଆଜି ଯେଉଁମାନେ 2 ଜଣରୁ 50 ଜଣ ହେଇଛନ୍ତି 4 ଦିନ ଭିତରେ। ଯେଉଁ ସହଜରେ ହାତ ବଢ଼େଇଛନ୍ତି, ଯାଉ ତାଙ୍କ ପାଦ ତଳେ ମୁଁ କୋଟି କୋଟି ପ୍ରଣାମ କରିବି। ଆଜି ସର୍ପେଶ୍ୱରଙ୍କ ବାବାଙ୍କ ପୀଠରେ ତାଙ୍କ ପାଇଁ ମୁଁ ଏତେ ବଡ଼ ଆଗେଇଛି।
ଜୟ ବାବା ସର୍ପେଶ୍ୱର। ମୁଁ ଭବାନୀ ଶଙ୍କର ପଣ୍ଡା, ସୁପରଭାଇଜର, ଦେବୋତ୍ତର ଆଠଗଡ଼। ସର୍ପେଶ୍ୱର ଫାଉଣ୍ଡେସନ ଟ୍ରଷ୍ଟ ଯେଉଁ ଆରମ୍ଭ କରିଛନ୍ତି, ଏଇଟା ସ୍ୱାଗତଯୋଗ୍ୟ କଥା। କାରଣ ବର୍ତ୍ତମାନ ମନ୍ଦିରର ଯେଉଁ ବେଢ଼ା ଅପରିଷ୍କାର ହେଉଛି, ତାକୁ ପରିଷ୍କାର ପରିଚ୍ଛନ୍ନ କରିବା ସହିତ ପରିମଳର ଯେଉଁ ପ୍ରଦୂଷଣଟାକୁ ତାକୁ ରୋକୁଛନ୍ତି। ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏମିତି ବିଭିନ୍ନ ସଂସ୍ଥା ଯଦି ମନ୍ଦିର ପରିସରରେ ଆସି କାମ କରିବେ ବା ସ୍ୱେଚ୍ଛାସେବୀ ହିସାବରେ ଅନ୍ୟାନ୍ୟ କେଉଁଠି ଯାଇ କାମ କରିବେ, ଏଇଟା ଦେଶ ସହିତ ଆମ ଜାତି ଏବଂ ଆମ ଗ୍ରାମର ବି ମଙ୍ଗଳ କାମନା ହେବ।
ମୋ ନାଁ ପ୍ରଶାନ୍ତ କୁମାର ପଣ୍ଡା, ଗ୍ରାମ ବଉଳୁପଦା। ଆମେ ଅନେକ ଦିନରୁ ଭାଇ ଭଉଣୀ ବିଭିନ୍ନ ମିଟିଂ ବସେଇଥିଲୁ, ଏକଜୁଟ ହେଇନଥିଲୁ। ଯଦି ଆଜି ଜାଗରରେ ଆମେ ଏକଜୁଟ ହେଲୁ, ଆମେ କହିଲୁ ଯେ ଯାହାକି ଆମେ ବାବା ସର୍ପେଶ୍ୱର ଫାଉଣ୍ଡେସନ୍ କରିବା, ଗରିବ ଲୋକଙ୍କର ସେବା କରିବା ଓ ବିଭିନ୍ନ ଅସହାୟ ଲୋକଙ୍କର ଘରଦ୍ୱାର ଯାହାର ଭାଙ୍ଗି ଯାଇଛି ବା ବାପା ମା' ଯାହାର ନାହାନ୍ତି, ସେଇ ପିଲାମାନଙ୍କୁ କେମିତି ଆମେ ଅସହାୟରୁ ତାଙ୍କୁ ମୁକ୍ତ କରିବୁ ବା ତାଙ୍କ ପାଖରେ ଦୁଃଖ ସୁଖରେ ଠିଆ ହେବୁ। ପ୍ରତ୍ୟେକ ଭାଇ ଭଉଣୀ ଆମ ପାଖରେ ଯେଉଁମାନେ ଆଜି ଅଛନ୍ତି, ପ୍ରତିଜ୍ଞା କରିଛନ୍ତି ସର୍ପେଶ୍ୱର ମନ୍ଦିରରେ ଆମେ ଯେ ପର୍ଯ୍ୟନ୍ତ କିଛିଟା ଇନକମ୍ କରୁଥିବା, ଘର ଚଳାଇବା ବାଦ ବି ଆମେ ଅନେକ ଲୋକର ସେବା କରିବା। ସେଥିପାଇଁ ଆମେ ହାତ ଯୋଡ଼ି ଆଜି ସମସ୍ତଙ୍କୁ ଅନୁରୋଧ କରିକି ଏ ଦଳ ସଂଗଠନ ଆଜି ତିଆରି କରୁଛୁ।